ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରତିବାଦ କରିବାରୁ ସ୍ୱାମୀଙ୍କୁ ମାଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ, ଯେ କେନାଲ ରାସ୍ତାରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଅନୁସାରେ ଯାଜପୁର ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ ଗତ ଶୁକ୍ରବାର ଦିନ ଏକ ମୋଟରସାଇକେଲରେ ଭୁବନକୁ ଆସି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ କେନାଲ ରାସ୍ତାରେ 3 ଜଣ ଯୁବକ ବାଇକ୍କୁ ଅଟକାଇବା ସହିତ ମାଡ଼ ମାରି 2ଟି ମୋବାଇଲକୁ ଛଡ଼ାଇ ନେଇଥିଲେ। ଆଉ ଏଥିସହିତ 5 ଜଣ ଜଣକ ପରେ ଜଣେ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରି ମୋବାଇଲରେ ଭିଡିଓ ରେକର୍ଡ କରିଥିବା ଅଭିଯୋଗ ହୋଇଛି। କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆଉ ମୋବାଇଲ ନମ୍ବର ଦେଇ 10,000 ଟଙ୍କା ମାଗିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ଡାକ୍ତରୀ ମାଇନା କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଢେଙ୍କାନାଳ ଏସ୍ପି କହିଛନ୍ତି, ଅନ୍ୟ 3 ଜଣଙ୍କୁ ଶୀଘ୍ର ଗିରଫ କରାଯିବ। ଚିହ୍ନଟ ପ୍ରକ୍ରିୟା ସରିଛି।
ଆମେ ସେଇ ତଦନ୍ତରେ ସମସ୍ତେ ବ୍ୟସ୍ତ ଅଛୁ ଏବଂ ସେଥିରେ ଖୁବ୍ ଶୀଘ୍ର ଆମେ ଆସାମୀମାନଙ୍କୁ ଗିରଫ କରିବାର ସଫଳ ହେବୁ। ଆଉ ଘଟଣାରେ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରିଲିମ୍ ସାଇଜ୍ ଅଛି, ମୁଁ ଆପଣଙ୍କ ସହିତ କାହିଁକିନା କହିବାକୁ ବିଶେଷ ଖୋଲିବାକୁ ଚାହୁଁନି। ଆମେ ମୁଦଲା ଗିରଫ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଡିଟେଲ୍ ମୁଁ ସେ କେସ୍ ବିଷୟରେ ଜଣାଇବି।